ଲଘୁଚାପ ଜନିତ ବର୍ଷା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ଅତି ପ୍ରବଳରୁ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ରାଜନଗର ଅଞ୍ଚଳରେ ବନ୍ୟା ପରିସ୍ଥିତି ଅତି ସଙ୍ଗୀନ ସ୍ଥିତି ସୃଷ୍ଟି କରିଛି। ପାଣିଘେରରେ ରହିଛନ୍ତି ବେଲପାଳ, ଓସ୍ତିଆ, ବନ୍ଧପଡ଼ା, ରାଜପୁର, କ୍ରେଡ଼ାଗଡ଼ ଆଦି ପାଖାପାଖି 5ଟି ପଞ୍ଚାୟତ ସମସ୍ତ ଗ୍ରାମଗୁଡ଼ିକ ଜଳମଗ୍ନ ହୋଇଯାଇଛି ଏବଂ ଅନେକ ସ୍ଥାନରେ ମୁଖ୍ୟ ରାସ୍ତାରେ ଜଳମଗ୍ନ ହୋଇଯାଇଛି। ଲୋକେ ଓ ସେମାନଙ୍କର ଗୃହପାଳିତ ପଶୁପକ୍ଷୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ପାଖରେ ସରକାରଙ୍କ ତରଫରୁ ଶୁଖିଲା ଖାଦ୍ୟ ନା ଗୋରୁମାନଙ୍କ ପାଇଁ ଖାଦ୍ୟ ପହଞ୍ଚି ପାରିଛି। ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ବନ୍ୟା ଘେରରେ ଥିବା ବିଦ୍ୟାଳୟ ଗୁଡ଼ିକୁ କେବଳ ଛୁଟି କରିଦିଆଯାଇଛି। ରାଜପୁର, ବେଲପାଳ, ନଗଡ଼, ଫିରିକଦାଣ୍ଡି, ଚନ୍ଦନପୁର, ବାଲିଚନ୍ଦନପୁର ଆଦି ଗ୍ରାମଗୁଡ଼ିକ ବାହ୍ୟ ଜଗତରୁ ପ୍ରାୟ ବିଚ୍ଛିନ୍ନ ହୋଇଯାଇଛନ୍ତି। ତତ୍ ସହିତ ହଜାର ହଜାର ହେକ୍ଟର ଜମି ଆଜି ଜଳମଗ୍ନ ହୋଇଯାଇଛି। ଗତ ବର୍ଷ ବନ୍ୟାରେ ଲୋକମାନଙ୍କର ଫସଲ ହାନି ହୋଇଥିଲା। ଯଦି ଏ ବର୍ଷ ଫସଲ ହାନି ଘଟେ, ତେଣୁ କରୋନାର ଲୋକେ ହାହତାଶ ହେଉଥିବା ସ୍ଥଳରେ ପ୍ରତିବର୍ଷର ବନ୍ୟା ଉତ୍ପାତ ଲୋକମାନଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସରକାର ଯଦି ଏ ବନ୍ୟା ପରିସ୍ଥିତିର ସଠିକ୍ ମୁକାବିଲା ନ କରିପାରିବେ, ତେବେ ଲୋକମାନେ ନାହିଁ ନଥିବାର ସମ୍ମୁଖୀନ ହେବେ। ତେଣୁ ଏ ବନ୍ୟା ପରିସ୍ଥିତିକୁ ବିଚାର କରି ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଯଦି କଚା ଘରେ ଥିବା ଲୋକମାନଙ୍କୁ ଏବଂ ସେମାନଙ୍କ ପଶୁପକ୍ଷୀମାନଙ୍କୁ ଯଦି ଉଚ୍ଚ ସ୍ଥାନକୁ ନ ନିଆଯାଏ, ତାହେଲେ ସେମାନଙ୍କ ସୁରକ୍ଷା କଥା ବିଚାର କରାନଯାଏ, ତାହେଲେ ଅନେକ ସଂଖ୍ୟକ କ୍ଷତି ଘଟିବାର ସମ୍ଭାବନା ରହିଛି।